ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my channel blogger Puja. ଦେଖନ୍ତୁ, ଆମ ଗେଲନ ଏଠି ବଇଛି। ଆଜି ଆମର ଫିଷ୍ଟ ହେଉଛି।
ବୋତଲ ପୂଜା। ଆଜି ଆମର ଫିଷ୍ଟି ହବ। ମୁଁ ବି ଫିଷ୍ଟି କରିବି। କାନ୍ଦ ଆସିକି କୋବି ଫୋବି କାଟିଲାନି, ଦେଖନ୍ତୁ। କାନ୍ନା ବି ଫିଷ୍ଟି କରୁଛି, ଦେଖନ୍ତୁ। ଆଜି ଫିଷ୍ଟି ହବ। କାନ୍ନା ଫାନ କାନ୍ନା ହେଇକି କୋବି କାଟିଲାନି, କୋବି ଫୋବି।
ଖାଲି କୋବି କୋବି ଫୋବି କଣ?
ଖାଲି କୋବି କାଟିଲାନି, ଦେଖନ୍ତୁ।
ଦେଖ।
ଦେଖନ୍ତୁ, କାହ୍ନା କୋବି କାଟୁଛି। ଆମ ଗେଲନ କହିଦେଲା, ଆଜି ଆମର ଫିଷ୍ଟ ହବ।
ମୁଁ ବି ଫିଷ୍ଟି କରିବି।
ଗେଲନ ବି ଫିଷ୍ଟ କରୁଛି। ମୂଳେ ଟଙ୍କାଟା ଦେଇଛି ଫିଷ୍ଟ ପାଇଁ। କାହ୍ନା କୋବି କାଟିଲାଣି, ଦେଖନ୍ତୁ।
ଫିଷ୍ଟି ହବ। କାନ୍ନା ଆସିକି କୋବି କାଟିଲାନି, ଦେଖନ୍ତୁ। ଅଗ୍ନି କହୁଛି ଗୋଟେ।
ବର୍ତ୍ତମାନ ପିଆଜ ରସୁଣ ଛଡ଼ାଛଡ଼ି ହେଲାଣି ଫିଷ୍ଟ ପାଇଁ। ସବୁ ରୋଷେଇ ହବ ଆଜି। ଭାଉଜ ରୋଷେଇ କରିକି ଦେବେ, ଆମେ ଖାଲି ଖାଇବୁ। ଆମ ଅଗନା ଏଇଠି ଦେଖନ୍ତୁ, ମୋବାଇଲ ଟିପୁଛି ବସିକି। I mobile ଗୋଟେ ପାଇଯାଇଛି, ସବୁବେଳେ ମୋବାଇଲ ଟିପୁଛି।
କହିଲା ଅକୁ କହିଲା ଓ।
କିଏ କହିଲା?
ଅନନ୍ତା।
କଣ ଅନନ୍ତା କଣ କହିଲା? ବର୍ତ୍ତମାନ ଆମର କୋବି ରେଡି ହେଇଯାଇଛି। ତେଲ କଢ଼ା ବି ବସିସାରିଲାଣି। ଏବେ ଛଣା ହବ, ଚିଲି କୋବି ହବ। ଏବେ ଛାଣିବା ଆଉ। ବର୍ତ୍ତମାନ କୋବି ଏବେ ପଡ଼ିଗଲା। ଦେଖନ୍ତୁ, କାହ୍ନା ରୋଷେଇଆଳ ହେଇଛି। ଚିଲି କୋବିଟା କାହ୍ନା କରୁଛି।
ଆମେ ଏବେ ହିମାଂଶୁ ପକାବ।
କଣ?
ଏବେ ହିମାଂଶୁଙ୍କ ମନେ ପଡୁଛି।
ବର୍ତ୍ତମାନ କୋବି ରେଡି ହେଇସାରିଲାଣି। ଏବେ ଚିଲି କୋବି ହବ।
ପକେଇ ଆଉ ଟିକେ ପାଣି ଦେବା ଆମେ ଆଉ ଟିକେ।
ବର୍ତ୍ତମାନ ଚିଲି କୋବି ପ୍ରସ୍ତୁତ ହେଉଛି। ଏବେ କୋବି ପଡ଼ିଲା।
ଗୋଟେ ପାଣି ଦେଇଦେବି, ପାଣି ଦେଇଦେଉଛି।
କାହ୍ନା ହେଲା ମେନ୍ ମାଷ୍ଟର। ସିଏ କହୁଛି କୋଉ ପ୍ରୋସେସରେ ହବ। ଭାଉଜ ଏଇଠି ଖାଲି ଚଟଉଛନ୍ତି।
ଟିକେ ଟିକେ।
ବର୍ତ୍ତମାନ ଚିଲି କୋବି ହେଇଗଲା।
ଏ ତଳ ଉଠା ହେଇଯିବ।
ବର୍ତ୍ତମାନ ପଢୁଛି ରାନିଆ, ତାକୁ ପଢଉଛି, ଦେଖନ୍ତୁ।
କହିଦେ, so and so are you. ଏଇଟା ଆଉ ଥରେ କହିଦେ, ଶୁଣିଲା କହିଦେ।
Boy, come again. Another Deep Jolly,
ତାପରେ rain rain go away.
Then go away.
ତାପରେ
ଗେଲନ କେତେ ପାଠ ପଢିଲାଣି ଦେଖନ୍ତୁ।
ସେ କାମୁଡ଼ିବ, ସେ କାମୁଡ଼ିବ।
ଆମ ଚୋର ଜମା ପାଠ ପଢୁନି, ଆସିକି ଦେଖୁଛି ଗେଲନ କଣ ପଢୁଛି।
One one.
One, one, one.
One white hat କହୁନୁ।
One, five, five.
ତାପରେ two two two.
Two, two, two.
Two grey berry.
Two, gravy.
ବର୍ତ୍ତମାନ କାହ୍ନା ପନିର କାଟୁଛି, ଦେଖନ୍ତୁ। ପନିର ତରକାରୀ ହବ। ଭାଉଜ ଆଳୁ ଭାଜିଲାଣି ପନିର ତରକାରୀ ପାଇଁ। ବର୍ତ୍ତମାନ ପନିର ଭଜା ହେଲାଣି, ଦେଖନ୍ତୁ।
ପନିର ପୋଡ଼ିଗଲାଣି, ଦେଖ।
ଏ ଭାଉଜ ପନିର କି ପୋଡ଼ି ଦେଲେଣି, ସେଇ କଥାଟା କହୁଛନ୍ତି। ଆପଣମାନେ ବି ଶୁଣିପାରୁଥିବେ, ମତେ ଆଉ କହିବାକୁ ପଡିବନି। ଦେଖନ୍ତୁ, ଭାଉଜ ପନିର କି ପୋଡ଼ିକି ଧୁଆ କରିଦେଲେ।
ଗୋଟେ ଗୋଟେ।
ଗୋଟିଏ।
ବର୍ତ୍ତମାନ ମସଲା ରେଡି ହଉଛି, ପନିର ତରକାରୀ ହବ।
ଦେଖନ୍ତୁ।
ମୁଁ ମେଡ୍ ବାଇ ମି।
ଦେଖନ୍ତୁ। ଭାଉଜ ରୋଷେଇ କରୁଛନ୍ତି।
ମୋ ଇଏଟା।
ବର୍ତ୍ତମାନ ତରକାରୀ ରେଡି ହେଇଗଲା।
ଏବେ ରୁଟି ହବ। ରାନିଆ ଏପଟେ ରୁଟି ପ୍ରସ୍ତୁତ କଲାଣି, ଅଟା ଗୁଳା କରିଦେଲାଣି, ଏବେ ବେଲିବ। ଏପଟେ ତାୱା ବି ବସାଇଲେଣି ରୁଟି ହବ ବୋଲି। ଆମ ଗେଲନକୁ ଆଗେ ଦିଆହେଇଛି ପନିର। ସେ ତାକୁ ରାଗ ଲାଗିବ ବୋଲି ପନିର ବାଛିକି ପନିର ଆଉ ଆଳୁ ଦେଇଛନ୍ତି ଖାଇବା ପାଇଁ। ଗେଲନ, କେମିତି ଲାଗୁଛି କହିଦେ।
ବଢିଆ।
ଆଉ ଟିକେ କହିଦେଲୁ ଭଲସେ।
ବଢିଆ ଲାଗୁଛି। ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସେୟାର କରିଦେବେ।
ବାବା।
ତାହେଲେ ମୋବାଇଲ ହଉଛି, ପାଠ ଖାତା କିଛି ପଢୁନି। ମାମାକୁ ଦେଖେ, ମାମାକୁ ସିଏ କିଛି ପାଠ ପଢୁନି, ଖାଲି ମୋବାଇଲ।
ଆଉ ତୁ କଣ କରୁଛୁ?
ମୁଁ ଖାଉଛି ଆଳୁ।
କଣ ଖାଉଛୁ? ଆରୁ? ଆଳୁ ନା ଆରୁ?
ଆଳୁ।
ହେଁ?
ଆଳୁ।
ଆଳୁ। ଦେଖନ୍ତୁ, ଆମର ରୁଟି, ଚିଲିକୋବି, ପନିର ସବୁ ପ୍ରସ୍ତୁତ ହେଇଗଲା। ଏବେ ଆମେ ଖାଇମୁ। ଆମ ଅଘନା ଏବେ ଖାଇଲେଣି, ଦେଖନ୍ତୁ। ସମସ୍ତେ ବସି ଯାଇଛନ୍ତି ଖାଇବା ପାଇଁ, ଦେଖନ୍ତୁ।
ହାତ ପୁରେଇଗଲେ ବି ଅସୁବିଧା।
ରେଡି ହେଇଗଲେ, ଏବେ ସବୁ ଖାଇବେ। ଗେଲ ନା, କେମିତି ହେଇଛି କହ। ହେଁ, କହ। ଗେଲନ କହୁଛି ଟେଷ୍ଟି ହେଇଛି। ତାକୁ ଟିକେ ରାଗ ଲାଗିଲା, ସେଇଥିପାଇଁ ଉ ଆ ହଉଛି। ଦେଖନ୍ତୁ କେତେ ଜୋରରେ। ଏବେ ଆମେ ସମସ୍ତେ ଖାଇବୁ। କାହ୍ନା ସବୁ ବାଢି ଦେଲାଣି ଖାଇବା ପାଇଁ। ଚାଲନ୍ତୁ ଖାଇବା।
ପାଣି।
ଦେଖନ୍ତୁ, ସବୁ କାହ୍ନା ଖାଇଗଲା, ଖାଇକି ସବୁ ସରେଇ ଦେଇଛି, ଆଉ ଜମା ରଖିନି, ସବୁ ଖାଇ ଦେଇଛି। ଦେଖନ୍ତୁ, କହୁଛି ଆହୁରି ଖାଇବ ବି। ଆଉ ରାନୀ ତାର ଫାଳେ ଖାଇ ଦେଇକି ବଇଛି, ଆଉ ଖାଉନାହିଁ। ଆଉ ଆମ ଗେଲନ ତାର ତ ଜମା ଖାଇଲେ ନା, ରାଗ କହିକି ପଳେଇଗଲା। ଏବେ ଖାଇବା ପିଇବା ସରିଗଲା, ମୋର ବି ଖାଇବା ସରିଗଲା। ଏବେ ଘରକୁ ଯିବା। ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ।